ହ୍ୟାଲୋ ଗାଇସ୍, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଜି ରୁମ୍ରେ ଆମର ପୁରା ମଟନ୍ ଭୋଜିଟେ ହେଉଛି। ମଟନ୍ ଭୋଜିଟା କାହିଁକି ହେଉଛି ଜାଣିଛନ୍ତି? ଆମର ଗୋଟେ ରୁମମେଟ୍ ଭାଇ, ତାଙ୍କର ଗୋଟେ ଝିଅଟେ ହେଇଛି। ସେ ଝିଅ ଖୁସିରେ ଭାଇ ଆମକୁ, ମାନେ ଆମ ଦଳକୁ, ରୁମ୍ର ଯେଉଁ ଦଳ ଅଛି ଆମ ଆସୋସିଏସନ୍, ସେଠାକୁ ଗୋଟେ ପ୍ରଦାନ କରିଛନ୍ତି ମଟନ୍ 1.5 କେଜି। ତ ମୁଁ ଅଫିସରୁ ଆସି ପହଞ୍ଚିଗଲି। ବର୍ତ୍ତମାନ ଆମର ମଟନ୍ ରୋଷେଇବାସ ହେବ। ପିଲାମାନେ ସବୁ, ଆମର ସବୁ ଲେବର କମ୍ୟୁନିଟି ଗୋଟେ ଅଛି, ଲେବର କମ୍ୟୁନିଟି ସବୁ ଛଡ଼ାଛଡ଼ି କରୁଛନ୍ତି। ମୁଁ ଦେଖଉଛି ଆମ ଲେବର କମ୍ୟୁନିଟିକୁ। ଇଏ ଭାଇ ଆମର, ଆଙ୍କର ଝିଅ ହେଇଛି। ଭାଇ, ହାଇ କୁହ। ୟାଙ୍କ ଝିଅମାନଙ୍କୁ, ଝିଅକୁ ସମସ୍ତେ ଆଶୀର୍ବାଦ କର, ଭଲ ମଣିଷଟା ହଉ। ଏମାନେ ସବୁ ଲେବର ସବୁ ହେଲା କି, ଏ ଲେବର ସବୁ ଛଡ଼ଉଛନ୍ତି। ଆଉ ଗୋଟେ ଲେବର ବାସନ ମାଜୁଛନ୍ତି, ଦେଖେଇ ଦେଉଛି। ସେଠି ଗୋଟେ ଲେବର, ହ୍ୟାଲୋ ଲିପୁନ, ଇଏ ମେନ୍ ଲେବର ଅଛନ୍ତି ହେଲା। ତ ଇଏ ସବୁ ଛଡ଼ାଛଡ଼ି କରୁଛନ୍ତି। ଏଇଟା ହେଲା ପୁରା ଦେଶୀ ମଟନଟା ହେଲା। ତାପରେ ଆଉ ଗୋଟେ ଆମର ଦୁର୍ଭାଗ୍ୟ, ଆମ ଗ୍ୟାସଟି ଆଜି ଟାଙ୍କିଟା ସରିଯାଇଛି ପୁରା ସେ ଖାଲି। ତ ଛୋଟ ଗ୍ୟାସରେ 2 ଲିଟର ଭରା ହେଇଛି, ସେଇଥିରେ ହବ ଜୋରଦାର ମଟନ ଟିକେ ହେଲା। ଭାତ ହେଇସାରିଲାଣି। କ'ଣ ଦକ୍ଷିଣ ଛେଳି ଅରୁଆ ଭାତଟା ହେଇଗଲା କି? ଦେଖ, ଟିକେ କାଢ଼ିଲ, ଦେଖିବା ଗୋଟା ଚାଉଳ କେମିତି ହେଇଛି।
ରେଡି ରେଡି ଆମର ହାତ।
ରେଡି ରେଡି, ଘୋଡ଼େଇ ରହୁ।
କେତେ ଭାତ ପଡିଲା?
ଜୋରଦାର ଭାବେ ପିଆଜ ଛଡ଼ା ଚାଲି, ପିଆଜ କଟା ହେଇଛି, ରସୁଣ ଛଡ଼ା ଚାଲିଛି ହେଲା। ତ ଏବେ ଆମେ ରୋଷେଇ କରିବା, କ'ଣ କହୁଛନ୍ତି? ହଁ, ବର୍ତ୍ତମାନ ଆମର ଡିସ୍ ବସି ଯାଇଛି, ଆଳୁ ପକେଇବା। ଆଳୁ ପ୍ରଥମେ ଭାଜିବା, ତାପରେ ଆମର ମଟନ ପଡ଼ିବ। ଆଳୁ ପିସ୍ ଗୁଡ଼ା ଦେଖନ୍ତୁ, ପୁରା ମଟନର କେଡ଼େ କେଡ଼େ ଆଳୁ ହେଇଛି ହେଲା। ରୋଷେଇ ଘରେ କେବଳ ରୋଷେଇ ଜିନିଷ ଦେଖନ୍ତୁ, ବାକି ଜିନିଷ ଦେଖନ୍ତୁନି। ବିଲିଭ୍ କରିବେନି, ଫ୍ରେଶ୍ ବି ହେଇନି। ଆସିକି ପହଞ୍ଚିଲି, କହିଲେ ମଟନଟା ରୋଷେଇ କର। କ'ଣ କରିବା? ମଟନଟାକୁ ମାନେ ଧୁଆ ଧୁଇ କରି ରଖିଥିଲେ, ହଳଦୀ ଫଳଦୀ ମୁଁ ପକେଇଲି, ତେଲ ବି ପକେଇଲି, ଥୋଇଛି ମ୍ୟାରିନେଟ୍ କରିକି। ଆଉ ଏଇଠି ତ ଦେଖିଲେ ପକେଇଲି କ'ଣ, ଆଳୁ ଫାଳୁ ଭାଜୁଛି, ସେପଟେ ସେମାନେ କଟାକଟି କରୁଛନ୍ତି। ମଟନ ଆଇଁଷ ଜିନିଷ ଟିକେ ସେ ମୋ ହାତରୁ ନ ଖାଇଲେ ତାଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ବର୍ତ୍ତମାନ ଆଳୁ ବି ଟିକେ ଟିକେ ଫ୍ରାଏ ହେଇ ଆସିଲାଣି। ଦେଖନ୍ତୁ, ଆଳୁ ଗୁଡ଼ା ଟିକେ ଟିକେ ଫ୍ରାଏ ଆସିଲାଣି, ଆଉ ଟିକେ ସମୟ ପାଇଁ ଫ୍ରାଏ ହେବ ହେଲା କି। ତ ଆଳୁଟା ଟିକେ ଫ୍ରାଏ ହେଇଗଲେ ମଜା ଆସିବ ମଟନ ଖାଇବାର ହେଲା। ବର୍ତ୍ତମାନ ପିଆଜ, ଜାଇତ୍ରୀ, ଜାଇଫଳ ସବୁ ପଡ଼ିଯାଇଛି। ପିଆଜକୁ ଟିକେ ସମୟ ଜାରିବା। ପିଆଜଟା ଟିକେ ଲାଲ ହେଇ ଆସିଲେ ତାପରେ ଆମ ମସଲା ପଡ଼ିବ। ମସଲାଟା ବର୍ତ୍ତମାନ ମାନେ ପିଆଜ ଗୋଟେ ଲେବୁଲକୁ ଆସିଗଲାଣି, ଦେଖିବେ ପୁରା ହେଇ ଆସିଲାଣି, ଫ୍ରାଏ ଆସିଲାଣି। ତାପରେ ଅଦା ରସୁଣ ପଡ଼ିବ। ଅଦା ରସୁଣ ଯେଉଁ ପେଷ୍ଟଟା ପଡ଼ିବ, ପଡ଼ିକି ହେବ। ଆଉ ଅଦା ରସୁଣ ପକାରେ, ପକା, ଅଦା ରସୁଣ ଟିକେ ମାରେ। ମୋତେ ଟିକେ ପାଣି ଦେଇକି ଧୋଇକି ମାରିଦେ। ମସଲାଟା ପୁରା କଷି ଆସିଲାଣି, ଦେଖିପାରୁଥିବେ ମସଲାଟା ହେଇ ଆସିଲାଣି। ବର୍ତ୍ତମାନ ମଟନ ପଡ଼ିବ, ମଟନଟା କଷା ହେବ, ତାପରେ ଯାହା ହେବ। ଆମ ମସଲା ପ୍ରାୟ ହେଇ ଆସିଲାଣି। ବର୍ତ୍ତମାନ ଯେଉଁ ମଟନର ପିସ୍ ଗୁଡ଼ା ଦେଖିପାରୁଥିବେ, ମଟନ ସବୁ ପଡ଼ିବ ଆ ଦେହରେ। ମସଲା ଦେଖିବେ ଫୁଟି ଆସିଲାଣି, ପ୍ରାୟ ହେଇ ଆସିଲାଣି। ବର୍ତ୍ତମାନ ମଟନଟା ପକେଇବା। ଚାଲନ୍ତୁ ମଟନ ପକେଇବା। ବର୍ତ୍ତମାନ ମଟନଟା ପଡ଼ିଗଲା। ତାକୁ ଆମେ କ'ଣ କରିବା? ଗୋଳା ଗୋଳି କରିବା ହେଲା କି। ପୁରା ଧୂଆଁ ଧୂଆଁ ଦେଖାଯାଉଛି, ତ ଭଲସେ ଦେଖେଇ ହେଉନି। ତ ବର୍ତ୍ତମାନ କ'ଣ କରିବା ଦେଖିବେ, ଏଇ ଟିକେ ଟିକେ ଯେତେବେଳେ ଧୂଆଁ ପଳାଉଛି, ଦେଖନ୍ତୁ ବଢ଼ିଆ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ପ୍ରେସରକୁ କାଢ଼ିଦେବା, ଦୁଇଟା ସିଟି ମାରିବା, ଯେଉଁଟାକି ଶୀଘ୍ର ସିଝିଯିବ। ବର୍ତ୍ତମାନ ଫାଇନାଲ ମଟନ ରେଡ଼ି। ମଟନଟା କେମିତି ହେଇଛି? ଅତି ଭଦ୍ରାମି ଭଲରେ କୁହ।
ଖାଉଛି ବା।
ନା ନା, ଖିଆ ଖି ନା, ଖାଲି ବାଢ଼ିକି ନେଇଯିବା, ବାଢ଼ିକି ନେଇଯିବା।
ଟିକେ ନ ଖାଇଲେ ହାଲକା ଖାଲି ଝୋଳ ଟିକେ।
ନାଇଁ ନାଇଁ। ନାଇଁ। ନାଇଁ ନାଇଁ ନାଇଁ, ଚାଲ ଜଲ୍ଦି ଖାଇ ଖାଇବ।
ଝୋଳ ଟିକେ ଟେଷ୍ଟ କଲେ ହିଁ ମୁଁ କହିପାରିବି।
ଖାଇ।
କେମିତି ହେଇଛି। ଛୋଟ ପିସ୍ କଲେ ଝୋଳ ଟିକେ ହେଲେ ହିଁ ମୁଁ କହିପାରିବି, ନହେଲେ ନାହିଁ ତ ମୁଁ କହିପାରିବିନି। ହଁ, ସେଇ ପିସ୍ଟା ହେଇଯାଉ।
ଏଇଟା ଏଇ କଲିଜାଟା।
ନା, କଲିଜା ନୁହେଁ, ମୁଁ କଲିଜା ଖାଏନି। ହଁ, ସେଇ ପିସ୍ଟା ହାଲକା ଟିକେ ଝୋଳ, ଏତେ ନୁହଁ, ଅଳ୍ପ।
କିଶୋର ଭାଇନା ମଟନ ଖାଇଥିଲ, ଏବେ ମୁଁ ହେଲି ଗୋଟେ ଭାଇନା ହେଲା କି?
ବାବୁ ଭାଇନା ନାଇଁ?
ବାବୁ ଭାଇନା, ରୁମ୍ ଭାଇନା ହେଲା କି? ଆଉ ଆମ ମଟନଟା ଦେଖ, କିଶୋର ଭାଇନା ଆମ ଆଗରେ ଫିକା ପଡ଼ିବେ ନା ନାଇଁ ମତେ ଖାଲି କୁହ। କିଶୋର ଭାଇନା ମୋ ପାଖରେ 6 ଥର ହାର ମାନିବେ ହେଲା। କିଶୋର ଭାଇନା କି ମଟନ ଦେଖାଉଛନ୍ତି, ଆମେ ଆଳୁ ପିସ୍ ଦେଖେ କିଶୋର ଭାଇନା ହଜିବେ।
ଆଳୁ କୁଆଡ଼େ ଗଲା? ଆଳୁଟା କାଢ଼ିଦେବା, ତାପରେ ମଟନ କଥା ବିଚାର କରିବା। ନା କ'ଣ?
ହଁ।
ଠିକ କଥା ନା ନାଇଁ? ଦେଖେଇ ଦିଅ, ଆମ ଦର୍ଶକ ମଣ୍ଡଳୀକି ଦେଖେଇ ଦିଅ।
ଏଟା ଠିକ କଥା, ଠିକ କଥା।
ନା ନା।
ଠିକ।
ଆ ବାଡ଼ିଆ ଡାଲମାଟା ଆଜି ମିସ୍ କରିଛ।
ସମସ୍ତେ ଗଣି ଗଣିକା।
ଏ ପିଲାଟାକୁ ଟିକେ ଭଲସେ ଦବ ହେଲା।
ନା ନା, ଭଲସେ ଖରାପ କରିବ।
ଏ ଟିକେ ଯେତେ ଦେଲେ ବି ବାବୁ ଆମର ଟିକେ ଲୋଭ ଶକ୍ତି ବାବୁଙ୍କର ଟିକେ ଅଧିକା ତ।
ଜମା ନୁହଁ।
ହଉ, ଏବେ।